ଶୁଭମ କୁମାର ଦାସ, ସରସତୀ ଶିଶୁ ବିଦ୍ୟା ମନ୍ଦିର ଏରୋଡ୍ରମ ଏରିଆର ପ୍ରଧାନ ଆଚାର୍ଯ୍ୟ ରୂପେ କାର୍ଯ୍ୟରତ। ଆଜି ହେଉଛି ଆମ ବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସ। ଆଜି ଆମର ଜଣେ ବିଶିଷ୍ଟ ସମାଜସେବକ ଆଉ ଆମ ଆସୋସିଏସନର ଦୁଇ ଜଣ ମହାନ ବ୍ୟକ୍ତି ଆଉ LIC ପରିବାର ତରଫରୁ ଦୁଇ ଜଣ ବ୍ରାଞ୍ଚ ମ୍ୟାନେଜର ସମସ୍ତେ ଆସି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଜି କାର୍ଯ୍ୟକ୍ରମ ମଧ୍ୟ କୁନି କୁନି କଳାକାରମାନଙ୍କୁ ନେଇକି ହେବାକୁ ଯାଉଅଛି। ପୁରସ୍କାର ବିତରଣ ଉତ୍ସବ ମଧ୍ୟ କିଛି ହୋଇଛି ଆଉ ଆଗକୁ ମଧ୍ୟ ହେବ। ପାଖାପାଖି 250 ପିଲା ଏଠାରେ ଅଧ୍ୟୟନରତ। ଆଜି 100ରୁ 105 ପିଲାଙ୍କୁ ପୁରସ୍କାର ବିତରଣ କରାଯିବ। ଆମ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସଂସ୍କୃତି ପରମ୍ପରା ଆଧାରିତ ଶିକ୍ଷାଦାନକୁ ନେଇ ପ୍ରଚଳିତ।
ଭାରତୀୟ ଜୀବନ ବୀମା ନିଗମର ବରିଷ୍ଠ ଶାଖା ପ୍ରବନ୍ଧକ, ବ୍ରାଞ୍ଚ 2, ଚନ୍ଦ୍ରଶେଖରପୁର। ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି ଆମକୁ ଯେ ପିଲାଙ୍କ ଗହଳିରେ ଆସି ଆମେ ଆଜି ଉପସ୍ଥିତ ରହିଛୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ସରସ୍ୱତୀ ଶିଶୁ ମନ୍ଦିର ଏରୋଡ୍ରମ୍ ଫିଲ୍ଡର ଯେଉଁ ଆଜି ଫଙ୍କସନ୍ କରୁଛନ୍ତି, ତାଙ୍କର ଆନୁଆଲ୍ ଫଙ୍କସନ୍ କରୁଛନ୍ତି, ଏତେ ସଂଖ୍ୟାରେ ପିଲାମାନେ, ଗାର୍ଡ଼ିଆନ୍ ମାନେ ଉପସ୍ଥିତ ରହିଛନ୍ତି ଯେ ଏଥିରୁ ବହୁତ ଉତ୍ସାହ ମିଳୁଛି। ଆମେ ମଧ୍ୟ ଏଥିରେ ଭାଗ ନେଇଥିବାରୁ, ଉପସ୍ଥିତ ରହିଥିବାରୁ ଆମକୁ ନିଜକୁ ଆମେ ଧନ୍ୟ ମନେ କରୁଛୁ। ସ୍କୁଲର ଶିକ୍ଷକମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ପଣ୍ଡା ବହୁତ ଉଦ୍ୟମ କରିଛନ୍ତି। ଏହାର ଫଳାଫଳ ଅଡ଼ିଏନ୍ସରୁ ଜଣାପଡ଼ୁଛି ଯେ କେତେ ସଂଖ୍ୟାରେ ପିଲାମାନେ ଆଉ ଗାର୍ଡ଼ିଆନ୍ ମାନେ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମ ହେଲା ବିଏମ୍ସିର ପ୍ରଥମ ସ୍କୁଲ ଭାବରେ ଇଏ ବୀମା ପରିବାର ବା ସ୍କୁଲ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଜୀବନ ବୀମା ନିଗମ ତରଫରୁ ଯେ ବୀମା ପରିବାର, ବୀମା ଗ୍ରାମ, ବୀମା ସ୍କୁଲ, ବୀମା ସୋସାଇଟି, ବହୁତ ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ଅଛି ଯେ ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିକୁ ଆଡ଼ହେର କରିବା ପାଇଁ ଆମେ ବହୁତ ବହୁତ ଯୋଜନା ଆମର ଭାରତୀୟ ଜୀବନ ବୀମା ନିଗମର ଅଛି। ସେହି ପରିପ୍ରେକ୍ଷୀରେ ଆଜି ଆମର LICର ସ୍କୁଲ, ବୀମା ସ୍କୁଲ କରିବା ପାଇଁ ଆମେ ଆସି ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିଛୁ। ଗାର୍ଡ଼ିଆନମାନେ ମଧ୍ୟ ବହୁତ ଆଗ୍ରହୀ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। ସେମାନେ ନିଶ୍ଚିତ ଭାବରେ ପଲିସି କରି ତାଙ୍କର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ସୁରକ୍ଷିତ ରଖିବେ।
ପ୍ରାନ୍ତୀୟ ସଦସ୍ୟ। ଏଇ ସରସତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବର ଆଜି ହେଉଛି ଶେଷ ସନ୍ଧ୍ୟାରେ। ଏଠି ଆମକୁ ଅତିଥି କରି ଡକାଥିଲା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ଅତି ହୃଦୟସ୍ପର୍ଶୀ ଏବଂ ସମସ୍ତଙ୍କୁ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ପିଲାମାନଙ୍କର ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭାକୁ ନେଇ ଆଜି ତାଙ୍କ ବିଦ୍ୟାଳୟ ତରଫରୁ ସେମାନଙ୍କୁ ସମ୍ମାନିତ କରାଗଲା ଏବଂ ସେମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ପ୍ରେରଣା ଦେଲା ଏ କାର୍ଯ୍ୟକ୍ରମ। ଏବଂ ଏ ବାର୍ଷିକ ଉତ୍ସବରେ ବିଭିନ୍ନ ସାନ ସାନ ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅତି ଚିତ୍ତାକର୍ଷକ ଥିଲା। ଏସବୁକୁ ଆମେ ଅତି ଆନନ୍ଦର ସହିତ ଉପଭୋଗ କଲୁ ଏବଂ ବିଦ୍ୟାଳୟ ତରଫରୁ ଆମକୁ ଏଠି ଯେଉଁ ଡକା ହେଇଥିଲା, ସେଥିପାଇଁ ବିଦ୍ୟାଳୟର ସମସ୍ତ ତାଙ୍କର କର୍ମକର୍ତ୍ତା ଏବଂ ତାଙ୍କର ଯେଉଁ ବିଦ୍ୟାଳୟର ଯେଉଁ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ଅଜୟ କୁମାର ପଣ୍ଡା, ସରସତୀ ଶିଶୁ ବିଦ୍ୟା ମନ୍ଦିର ଏରୋଡ୍ରମ ଏରିଆର ସମ୍ପାଦକ। ତେଣୁ ଆମର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍କୁଲରେ ସବୁ ବର୍ଷ ହେଉଛି, ଆଜି ଆମର ସପ୍ତମ ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସ। ପିଲାମାନଙ୍କୁ ବହୁତ ମାତ୍ରାରେ ପ୍ରତିଯୋଗିତାରେ ପୁରସ୍କୃତ କରାଗଲା ଅତିଥିମାନଙ୍କ ଦ୍ୱାରା, ଯାହାଦ୍ୱାରା କି ପିଲାମାନଙ୍କର ମନୋବଳ ବଢ଼ିବ। ବିଭିନ୍ନ ପ୍ରକାର ଜ୍ଞାନ, ଗରିମା, ସାଂସ୍କୃତିକ କଳା, ନୃତ୍ୟ, କ୍ରୀଡ଼ା ଏହିସବୁ ବିଭାଗରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଛି, ଯାହାଦ୍ୱାରା କି ପିଲାମାନଙ୍କର ଭବିଷ୍ୟତରେ ସେଇ କ୍ଷେତ୍ରରେ ପିଲାମାନେ ଉତ୍ସାହିତ ହେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସ୍କୁଲଟି ଯେତେବେଳେ ଆମେ ଆରମ୍ଭ କରୁଛୁ, ଚଲେଇଛୁ, ମୋ ସହିତ ବହୁତ ବ୍ୟକ୍ତିମାନେ ଥିଲେ। ତା ଭିତରୁ ମୋର ଜଣେ ଅତି ଘନିଷ୍ଠ ବନ୍ଧୁ ଏଲ୍ ସାମା ରାଓ, ଯାହାଙ୍କର ଯୋଗଦାନ ସ୍କୁଲ ପ୍ରତି ବହୁତ ଅଛି। ତାଙ୍କ ଯୋଗଦାନ ଯୋଗୁଁ ଆଜି ସ୍କୁଲଟି ବହୁତ ବହୁତ ଆଗକୁ ବଢ଼ିଛି। ଆଉ ସେ ବି ମୋ ସହିତ ସବୁବେଳେ ଅଛନ୍ତି। ଆଉ ସେ ତାଙ୍କର ଚେଷ୍ଟା ପ୍ରଚେଷ୍ଟା ଆଉ ତାଙ୍କର କର୍ମନିଷ୍ଠା ସ୍କୁଲ ପ୍ରତି ଘୋର ରହିଛି। ଆଉ ଗୁରୁଜୀ ଗୁରୁମାମାନଙ୍କର ବି ମଧ୍ୟ ବହୁତ ବଡ଼ ଯୋଗଦାନ ରହିଛି। ଆଉ ମୋର କିଛି ଛାତ୍ରମାନେ ଯିଏକି ଆଜି ସ୍କୁଲର ଶିକ୍ଷାଦାନ କରୁଛନ୍ତି, ଶୁଭ୍ରମ କୁମାର ଦାସ, ସମୀର ରଞ୍ଜନ, ତାପରେ ଦେବରାଜ ଓଝା। ଆମର କ୍ଲାସଟି ନର୍ସରୀରୁ ଦଶମ ଯାଏଁ ଅଛି। ପାଖାପାଖି ଆମର ପ୍ରାଇଜ୍ ଦିଆହେଇଛି, 100 ଉପରେ ପ୍ରାଇଜ୍ ଦିଆହେଇଛି ନର୍ସରୀରୁ ଦଶମ ଯାଏଁ ପିଲାଙ୍କୁ ବିଭିନ୍ନ ବିଭାଗରେ। ଆଉ ପିଲା ସଂଖ୍ୟା 300 ପ୍ଲସ୍ ପିଲା ଅଛନ୍ତି। ଆଉ ବିଭିନ୍ନ ପ୍ରକାର ତାଙ୍କର ଦକ୍ଷତା ମାଧ୍ୟମରେ ତାଙ୍କୁ ପୁରସ୍କୃତ କରାଯାଇଛି।
କରୁଣାକାନ୍ତ ବଳିୟାର ସିଂ, ଭାରତୀୟ ଜୀବନ ବୀମା ଭୁବନେଶ୍ୱର ଶାଖା 2ରେ ବରିଷ୍ଠ ବିକାଶ ଅଧିକାରୀ ହିସାବରେ କାମ କରୁଛି। ସେବା ଏବଂ ସମାଜ ବିଜ୍ଞାନ ତରଫରୁ ପାଠ ପଢ଼ି ଆସିଥିବାରୁ
ଦ୍ୱିତୀୟ ସ୍ଥାନ ସତ୍ୟବ୍ରତ ବେହେରା, ସ୍ଥାନ ସୁହାନ ବେହେରା।
ଚାକିରି ଅବସର ଭିତରେ, ଚାକିରି ଭିତରେ ଅନେକ ସ୍କୁଲ ବା ଅନେକ ଅନୁଷ୍ଠାନକୁ ଯାଇକି ପିଲାମାନଙ୍କୁ ନିଜର ଭବିଷ୍ୟତର ଶିକ୍ଷା ବା ସମ୍ପୂର୍ଣ୍ଣ ଉନ୍ନତି ପାଇଁ ସେମାନଙ୍କୁ ଉତ୍ସାହିତ କରିଥାଏ ଏବଂ ଏକାଧିକ ସ୍କୁଲରେ କର୍ତ୍ତବ୍ୟ ମେମୋରିଆଲ ଟ୍ରଫି ମାଧ୍ୟମରେ ଟ୍ରଫି ସହିତ ସେଇ ବାବୁଙ୍କର ଭବିଷ୍ୟତ କାମନା କରି ସେ ପିଲାର 5000 ଟଙ୍କା ମୁଁ ଅନୁଦାନ କରିଥାଏ ବାର୍ଷିକ ହିସାବରେ। ସେଇଟା ସ୍କୁଲର।